କାଳବୈଶାଖୀରେ ଆମ୍ବଡାଳ ଭାଙ୍ଗି ଚାଲିଗଲା ଜୀବନ। ନୟାଗଡ଼ ଜିଲ୍ଲାର ଗଣିଆ ଥାନା ଅନ୍ତର୍ଗତ କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ କାଳବୈଶାଖୀର ତାଣ୍ଡବ ଲୀଳାରେ ଗଛଡାଳ ଭାଙ୍ଗି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉକି, ଖଣ୍ଡପଡ଼ା ଥାନା ଅନ୍ତର୍ଗତ ମାଧ୍ୟବେରେଣୀ ଗ୍ରାମର ନବ ଖଟୁଆ ସବୁଦିନ ପରି ଆଇସ୍କ୍ରିମ୍ ବେପାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ମଙ୍ଗଳବାର ଅପରାହ୍ନରେ ଆଇସ୍କ୍ରିମ୍ ବେପାର ସାରି ନିଜ ଘରକୁ ଫେରିବା ବାଟରେ ଆମ୍ବ ଗଛ ଡାଳ ଭାଙ୍ଗିଯାଇ ନବଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ସ୍ଥାନୀୟ ଜନସାଧାରଣ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଥିବା ନବ ଖଟୁଆଙ୍କୁ ନିକଟସ୍ଥ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ନବଙ୍କର ମୁଣ୍ଡ ଫାଟି ଅତ୍ୟଧିକ ରକ୍ତସ୍ରାବ ହେଉଥିବା ବେଳେ ସେଠାର ଡାକ୍ତର ମଧୁସୂଦନ ଦାସ ନବର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲା ପରେ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ପହଞ୍ଚି ନବର ଆଇସ୍କ୍ରିମ୍ ଗାଡ଼ିକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ଖବର ଦେଇଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।